ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା 14ତମ କିସ୍ତି ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ମାସକୁ ୩୦୦୦ ଟଙ୍କା ନଗଦ ପୁରସ୍କାର ଦେବା ପାଇଁ ନିଷ୍ପତ୍ତି ନେଇଅଛନ୍ତି। ଏହି ରାଶି କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। କିଷାନ ଯୋଜନା କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇଥାଏ। ପ୍ରଧାନମନ୍ତ୍ରୀ କିଷାନ ମନ୍ଦ ଯୋଜନା ଅନୁଯାୟୀ ସରକାର ପ୍ରତି ମାସରେ ୩୦୦୦ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପୃଥକ ଫର୍ମ ଫିଲ୍ଅପ୍ କରି ଭରିବାକୁ ପଡ଼ିବ। ଏହି ଯୋଜନାରେ କୃଷକମାନଙ୍କୁ ମାସିକ ୫୫ରୁ ୨୦୦ ଟଙ୍କା ଅବଦାନ ଦେବାକୁ ପଡ଼ିବ। ଯେତେବେଳେ ଆପଣ ୬୦ ବର୍ଷ ବୟସରେ ପହଞ୍ଚିବେ, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ ୩୦୦୦ ଟଙ୍କା ଲେଖା ମାସକୁ ପେନ୍ସନ୍ ଆକାରରେ ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏଥିରେ ୧୮ରୁ ୪୦ ବର୍ଷ ବୟସ ମଧ୍ୟରେ ବ୍ୟକ୍ତି ଆପ୍ଲାଏ କରିପାରିବେ। ଏହି ଯୋଜନାଟି ବୃଦ୍ଧମାନଙ୍କ ପାଇଁ ସୁବିଧା ନେଇ ଆସିଛି। ଏହି ଯୋଜନାରେ ବୃଦ୍ଧମାନେ ସୁବିଧା ପାଇ ଆରାମରେ ଚଳିବେ।